ଶୋଇଛି ସ୍ୱାସ୍ଥ୍ୟ ବିଭାଗ, ଜନତା ଛଟପଟ। ରାୟଗଡ଼ା ଜିଲ୍ଲା କାଶୀପୁରରେ ଅଣାୟତ୍ତ ହଇଜା, ମୃତ୍ୟୁ ସଂଖ୍ୟା 10 ଛୁଇଁଲା। ଗଜପତି ଜିଲ୍ଲାରେ ବସୁଧା ପ୍ରକଳ୍ପ ପାଇପ୍ ପାଣିରୁ କୋଲିଫର୍ମ ବ୍ୟାକ୍ଟେରିଆ ଚିହ୍ନଟ, ବ୍ୟାପୁଛି ଝାଡ଼ାବାନ୍ତି। କଟକ ଏସ୍ସିବି ମେଡିକାଲ କଲେଜରେ ବିନା କ୍ୟାନ୍ସରରେ ରୋଗୀଙ୍କୁ କ୍ୟାନ୍ସର ଟ୍ରିଟମେଣ୍ଟ, ଅଙ୍ଗ ହରାଇଲେ ରୋଗୀ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ 21 ରୋଗୀ ଗୁରୁତର। ଆଉ ରାଜଧାନୀ ଭୁବନେଶ୍ୱର ସ୍ୱାସ୍ଥ୍ୟ ପ୍ରାଣକେନ୍ଦ୍ର କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ। ଏସବୁ ଚିତ୍ର ହିଁ ବୟାନ କରୁଛି କେତେ ରସାତଳଗାମୀ ହୋଇଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ମହାମାରୀ ପରିଚାଳନାରେ ବାହାବା ନେଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ତ୍ରୁଟି ହେଉଛି କିଭଳି? ଏଥିପାଇଁ ଦାୟୀ କିଏ? କାହିଁକି ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ? ଚୁପ୍ ରହି ନିଜ ଅପାରଗ ପଣିଆକୁ ଘୋଡ଼େଇବାକୁ ଚେଷ୍ଟା କରୁନି ତ ସ୍ୱାସ୍ଥ୍ୟ ବିଭାଗ? ଆଉ ସ୍ୱାସ୍ଥ୍ୟ ବିଭାଗର ଏ ବେପରୁଆ ନୀତି ରାଜ୍ୟ ସରକାରଙ୍କ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ଏମିତିକି ସ୍ୱାସ୍ଥ୍ୟ ବିଭାଗର ଏଭଳି ଦୁଃସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାମାଜିକ କର୍ମୀ। ତେଣେ ହଇଜା ସ୍ଥିତି ଗୁରୁତର ହେଉଥିବା ମାନିଛନ୍ତି ମନ୍ତ୍ରୀ।
ନେଇ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଫାଷ୍ଟ ଦେଖନ୍ତୁ ଆମର ରାୟଗଡ଼ା କାଶୀପୁର ଆମର ଟୋଟାଲ କେସେସ୍ ହେଇଛି 156। ଏବେ ଡେଥ୍ 9ରୁ ଅଧିକ ହେଇପାରେ, ବଟ୍ 9 ଆମ ପାଖରେ ରିପୋର୍ଟ ଅଛି। ଆମର ହସ୍ପିଟାଲରେ 146, କିନ୍ତୁ ଆଜି ରେଟ୍ରେ ଯଦି ଦେଖିବେ ତାହେଲେ ଏଇଟା କମିଗଲାଣି, ସେଥିରେ under control.
Primary health centre ଏବଂ କମ୍ୟୁନିଟି ହେଲ୍ଥ ସେଣ୍ଟର ଏ ଦୁଇଟା ହେଉଛି ମୂଳଦୁଆ। ଏଇଟା ଯଦି ଯେପର୍ଯ୍ୟନ୍ତ ମୂଳଦୁଆଟା ଠିକ୍ ହେଇନି, ଆମେ ଉପରେ ଘର ତିଆରି କରିବା, ମୂଳଦୁଆଟା ଦୁର୍ବଳ ଥିବ, ତେଣୁ ସେ ଘର କୋଉଠି ମଜବୁତ ଘର ହେବ? ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମ ରାଜ୍ୟର ସେଇଭଳିଆ।
Bureau report, ଓଡିଶା ରିପୋର୍ଟର।